ହାଇକୋର୍ଟ ଗଲେ ବଲିଉଡ୍ ସିଙ୍ଗର ସରିନ ଭଟ୍ଟ। ଗିରଫଦାରୀ ଏଡ଼ାଇବାକୁ ସରିନ ଭଟ୍ଟ ଉଚ୍ଚ ନ୍ୟାୟାଳୟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ତାଙ୍କ ନାଁରେ କଟକ ମହିଳା ଥାନାରେ ଦୁଷ୍କର୍ମ ଅଭିଯୋଗ ରହିଛି। ଜଣେ ଯୁବତୀଙ୍କ ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରିଛି। ନୋଟିସ୍ ସତ୍ତ୍ୱେ ଏଯାଏଁ ସରିନ ଥାନାରେ ହାଜର ହୋଇନାହାନ୍ତି। ପୋଲିସ ତାଙ୍କୁ ଜେରା କରିବା ପାଇଁ ପଶ୍ଚିମବଙ୍ଗ ଯାଇଥିଲା। ସେଠାରେ ସରିନ ନଥିଲେ। ପରିବାର ଲୋକଙ୍କୁ ପଚରାଉଚରା କରି ଫେରିଆସିଛି ପୋଲିସ। ହାଇକୋର୍ଟ ଗଲେ ବଲିଉଡ୍ ସିଙ୍ଗର ସରିନ ଭଟ୍ଟ। ଗିରଫଦାରୀ ଏଡ଼ାଇବାକୁ ସରିନ ଭଟ୍ଟ ଉଚ୍ଚ ନ୍ୟାୟାଳୟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ତାଙ୍କ ନାଁରେ କଟକ ମହିଳା ଥାନାରେ ଦୁଷ୍କର୍ମ ଅଭିଯୋଗ ରହିଛି। ଜଣେ ଯୁବତୀଙ୍କ ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରିଛି। ନୋଟିସ୍ ସତ୍ତ୍ୱେ ଏଯାଏଁ ସରିନ ଥାନାରେ ହାଜର ହୋଇନାହାନ୍ତି। ପୋଲିସ ତାଙ୍କୁ ଜେରା କରିବା ପାଇଁ ପଶ୍ଚିମବଙ୍ଗ ଯାଇଥିଲା। ସେଠାରେ ସରିନ ନଥିଲେ। ପରିବାର ଲୋକଙ୍କୁ ପଚରାଉଚରା କରି ଫେରିଆସିଛି ପୋଲିସ। ହାଇକୋର୍ଟ ଗଲେ ବଲିଉଡ୍ ସିଙ୍ଗର ସରିନ ଭଟ୍ଟ। ଗିରଫଦାରୀ ଏଡ଼ାଇବାକୁ ସରିନ ଭଟ୍ଟ ଉଚ୍ଚ ନ୍ୟାୟାଳୟରେ ଆଗୁଆ ଜାମିନ ଆବେଦନ କରିଛନ୍ତି। ତାଙ୍କ ନାଁରେ କଟକ ମହିଳା ଥାନାରେ ଦୁଷ୍କର୍ମ ଅଭିଯୋଗ ରହିଛି। ଜଣେ ଯୁବତୀଙ୍କ ଏତଲା ଆଧାରରେ ପୋଲିସ ମାମଲା ରୁଜୁ କରିଛି। ନୋଟିସ୍ ସତ୍ତ୍ୱେ ଏଯାଏଁ ସରିନ ଥାନାରେ ହାଜର ହୋଇନାହାନ୍ତି। ପୋଲିସ ତାଙ୍କୁ ଜେରା କରିବା ପାଇଁ ପଶ୍ଚିମବଙ୍ଗ ଯାଇଥିଲା। ସେଠାରେ ସରିନ ନଥିଲେ। ପରିବାର ଲୋକଙ୍କୁ ପଚରାଉଚରା କରି ଫେରିଆସିଛି ପୋଲିସ।